ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ନବରାତ୍ରି ସ୍ପେସିଆଲ କ୍ଷୀରି ରେସିପି। ସେ ବି ବନେଇବା ଦୁଇଟା ଜିନିଷରେ। ନା ଏଠି ମିଲ୍କ ପାଉଡ଼ର ଦେବା, ନା ଖୁଆ ଦେବା, ନା ମିଲ୍କ ମେଡ଼ ଦେବା। ତ ବହୁତ କ୍ରିମି କ୍ରିମି ସହିତ ଟେଷ୍ଟି ହେବ। ତ ଆସନ୍ତୁ ଆମେ ତା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା। ଏଇଠି କିନ୍ତୁ ଗୋଟେ କପ୍ରେ ନେଇଛି 200 ଶାଗୁ। ଶାଗୁକୁ ଆମେ ଭଲ ଭାବରେ ଧୋଇବା 4ରୁ 5 ଥର। 4ରୁ 5 ଧୋଇ ସାରିଲା ତା ପାଣି ନିଗାଡ଼ି ଦେବା। ଟିକେ ବି ପାଣି ଏଇଠି ପାଣି ଭଲ ଭାବରେ ଦେଖନ୍ତୁ ନିଗାଡ଼ି ଦେଇଛି ଆଉ ରହିଛି। କପ୍ରେ ନେଇଥିବା ଏଇ ସେଇ କପ୍ କ୍ଷୀର ନେବା ଆଉ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବି ରଖିପାରିବେ, ବି ଅଧିକ ଶାଗୁକୁ ରଖିବା। ଏଇଠି ମୁଁ ଘଣ୍ଟା ରଖିଛି। ତାପରେ ଏବେ 3 ଘଣ୍ଟା ପରେ କଭର୍ ଖୋଲିବା। ଦେଖନ୍ତୁ, ଶାଗୁ ପୁରା ଫୁଲି ଯାଇଛି ଆଉ ବଡ଼ ବଡ଼ ଦାନା ହେଇଯାଇଛି। ତ ଏହିପରି ଯଦି ଆପଣମାନେ ଶୀଘ୍ର ଶାଗୁ କ୍ଷୀରି କରିବା ପାଇଁ ଚାହାନ୍ତି, ତାହେଲେ ଗୋଟେ ଘଣ୍ଟା ଭିତରେ ବି କରି ଖାଇପାରିବେ। ତ ଏବେ ଗ୍ୟାସ୍ରେ କଢ଼େଇ ବସେଇବା। କଢ଼େଇରେ ଏବେ ଚିନି ଦେବା। ଚିନି ଏଇଠି ଗୋଟେ ଚାମଚ ନେଇଛି। ଚିନିକୁ ଏଠି ଆମେ କାରମେଲାଇଜ୍ କରିବା। ଆଉ ତାପରେ ଆପଣମାନେ ଏଇଠି ତେଲ ବି ଦେଇପାରିବେ, ନହେଲେ ପାଣି ବି ଦେଇ କାରମେଲାଇଜ୍ କରିପାରିବେ। ତ ଏହାକୁ ଆମେ ଗୋଟେ ମିନିଟ୍ ଭିତରେ ଚିନି କାରମେଲାଇଜ୍ ହେଇଯିବ। ଆଉ ଏହି ରେସିପି ବନେଇବା ବହୁତ ସହଜ ଆଉ କମ୍ ସମୟରେ। ନବରାତ୍ରି ସ୍ପେଶାଲ ଏଇ କ୍ଷୀରି ବନାନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ତା ସହିତ ଘରେ ବି ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ପୁରା କ୍ରିମି କ୍ରିମି ସହିତ କେହି ବି ଜାଣିପାରିବେନି ଯେ ଏଇଠି କ୍ଷୀର ଆଉ ଶାଗୁରେ ହିଁ ବନିଛି ଏଇ ଶାଗୁ କ୍ଷୀରି। ଏଥିରେ ଯିଏ ବି ଖାଇବେ କହିବେ ମିଲ୍କ ମେଡ଼୍ ମିଶିଛି। ଥରେ ଏହିପରି ବନାନ୍ତୁ ଆଉ ଘରୁ ସମସ୍ତଙ୍କଠୁ ପ୍ରଶଂସା ଶୁଣନ୍ତୁ। ତ ଏଇ ଦେଖନ୍ତୁ, ଚିନି କାରମେଲାଇଜ୍ ହେଇଯାଇଛି। ତ ଏଇଠି ଟିକେ ଆମେ ପାଣି ଦେବା। ପାଣି ଦେଇ ଏବେ ଭଲ ଭାବରେ ମିକ୍ସ କରିବା। ଆଉ ପାଣି ଦେଲା ପରେ ଖୁସୁଣିରେ ଟିକେ ଲାଗିଯିବ, ତ ଟିକେ ଆମେ ପୁରା ଭଲ ଭାବରେ ମିକ୍ସ କରିବା। କରିସାରିଲା ପରେ ତାପରେ ଦେଖନ୍ତୁ, ଏଇଠି ପୁରା ମେଲ୍ଟ ହେଇଗଲା, ଖୁସୁଣିରେ ଯେଉଁ ଲାଗିଥିଲା ଛାଡ଼ିଗଲା। ତ ଏବେ ଆଉ ଟିକେ ଆମେ ପାଣି ଦେବା, ଆଉ 4ରୁ 5 ଚାମଚ ପାଣି ଦେବା ଆଉ ପୁରା ଭଲ ଭାବରେ ମିକ୍ସ କରିଦେବା ଆଉ ପୁରା ଥଣ୍ଡା କରିଦେବା। ଏଇ ପାଣିକୁ ବା କାରମେଲାଇଜ୍ କରିଥିବା ଚିନିକୁ ଥଣ୍ଡା ଯେତେବେଳେ ହେଇଯିବ, ସେଇ ସମୟରେ ଆମେ କ୍ଷୀର ଦେବା। ତ କ୍ଷୀର ନେଇଛି ଏଇଠି 1 ଲିଟର। ତ କ୍ଷୀରକୁ ପୁରା ଭଲ ଭାବରେ ଫୁଟେଇ ବହଳିଆ କରି ରଖିବା। ତ ମୁଁ ଏଇଠି ପୁରା ବହଳିଆ କ୍ଷୀର ଦେଇ ଆଉ କ୍ଷୀର ନେଇଛି। କ୍ଷୀର ଏଇଠି ଅଧିକ ସମୟ ଫୁଟେଇବାନି, ଖାଲି ଗୋଟେ ଆସିବା ପର୍ଯ୍ୟନ୍ତ ଛାଡ଼ିବା, କ୍ଷୀର ବହଳିଆ ରଖିବା। ତ ଏବେ ଗୁଜୁରାତି ଏଇଠି 1/4 ସ୍ପୁନ୍ରୁ ଟିକେ ଅଧିକ ଆମେ ଗୁଜୁରାତି ମୁଁ ଘରେ କରିଥିଲି, ଗୁଜୁରାତି ଦେଇଛି। ଆପଣ ମାର୍କେଟରୁ ଆଣିବେ, ନହେଲେ ଗୋଟା ଗୁଜୁରାତିକୁ ବି ଛେଚି ଦେଇପାରିବେ। କ୍ଷୀରି ହେଇସାରିଲା ଏବେ ବି ଦେଇପାରିବା। ତ ଏବେ ଭଲ ଭାବରେ ଟିକେ ମିକ୍ସ କରିବା। ଆଉ ଚିନି ଏଇଠି ଆମର ଅଧିକ ଦରକାର ପଡ଼ିବନି, ବହୁତ କମ୍ ହେବ। ତାପରେ ଆସିଯିବା ପରେ ଏବେ ରଖି ଶାଗୁ ତାପରେ ଭଲ ଭାବରେ ମିକ୍ସ କରିବା। ଆଉ ଗୋଟେ ଫୁଟା ହେବା କରିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଆମେ ପର୍ଯ୍ୟନ୍ତ ଏହାକୁ ଏପଟ ସେପଟ ମିକ୍ସ କରିବା। ଆଉ ଏଇ ମିକ୍ସ କରିବାନି, ତାହେଲେ କ୍ଷୀରି ଲାଗିଯିବ। ଆଉ କ୍ଷୀର ପୂର୍ବରୁ ମୁଁ ଆପଣଙ୍କୁ କହି କ୍ଷୀରକୁ ପୁରା ବହଳିଆ କରି ଦେବେ। ଯଦି ଆମେ କ୍ଷୀର କରିବାନି ବା କ୍ଷୀରି ମିକ୍ସ କରିବାନି, ତାହେଲେ ଲାଗିଯିବ। ତ ଏଇ କଣ୍ଟିନ୍ୟୁସଲି ଆମେ ମିନିଟ୍ ପର୍ଯ୍ୟନ୍ତ କରିବା, ପୁରା ବହଳିଆ ହେଇ ଆସିବ। ଯେତେବେଳେ କ୍ଷୀରି ବହଳିଆ ହେଇ ଆସିବ, ଦେଖନ୍ତୁ କ୍ଷୀରି ଏଇଠି ବହଳିଆ ହେଇ ଆସିଛି, ସେଇ ସମୟରେ ଏଇଠି ନେଇଛି 150 ଗ୍ରାମର ପାଖାପାଖି ଚିନି। ତ 100ରୁ 150 ଗ୍ରାମ ହିଁ ହେବ ଚିନି। ତ ମିଠା ଯଦି ଆପଣମାନେ କମ୍ ଖାଆନ୍ତି, କମ୍ ୟୁଜ୍ କରିବେ, ଯଦି ଅଧିକା ଖାଆନ୍ତି, ଅଧିକା ନେଇପାରିବେ। ତ ଏଇଠି ଚିନି ଦେଲା ପରେ ଆମର ଯେଉଁ ବହଳିଆ ହେଇଆସିଛି, ଟିକେ ପତଳା ହେଇଯିବ। ତ ଏଇଠି ଆମେ କଣ୍ଟିନ୍ୟୁଅସଲି ମିକ୍ସ କରୁଥିବା, ଆଉ ଯେଉଁ ପର୍ଯ୍ୟନ୍ତ ଆମେ 10 ମିନିଟ୍ କହୁଛି, ସେଇ 10 ମିନିଟ୍ ପର୍ଯ୍ୟନ୍ତ ହିଁ କ୍ଷୀର ଏଇ କ୍ଷୀରିକୁ ଆମେ ମିକ୍ସ କରିବା, ଯେପରି କ୍ଷୀରିକୁ ଲାଗିବା ପାଇଁ ଦେବାନି। ଆଉ ଦେଖନ୍ତୁ, ଏଇଠି ଗୋଟେ ଗାର ଟାଣି ଦେଉଛି, ଏହିପରି ବହଳିଆ ହେଇଥିବ। ଗାର ଟାଣିଦେଲେ ଜାଣିବେ ଯେ କ୍ଷୀରି ଏଇଠି ରେଡ଼ି ହେଇଯାଇଛି। ଆଉ ଏଇ ଏତିକି ପତଳା ହିଁ ରଖିବା, ତାରୁ ଆମେ ଅଧିକା ବହଳିଆ କରିବାନି। ଏଇଟା ହିଁ ଆମର ପରଫେକ୍ଟ କ୍ଷୀରି ବନେଇଛି, ଯେଉଁ ଆମ ଶାଗୁ କ୍ଷୀରି କ୍ରିମି କ୍ରିମି ହେବ। ତ ଏଇ ଥଣ୍ଡା ହେଲା ପରେ ଦେଖନ୍ତୁ ଏହାର ଫାଇନାଲ୍ ଲୁକ୍ କିପରି ଦେଖାଯାଉଛି, ପୁରା ଯେପରି ଆମେ ମିଲ୍କ ମେଡ଼୍ରେ ତିଆରି କରୁ ସେହିପରି। ତ ଥଣ୍ଡା ତ ଏଇଠି ହେଇନି, 50% ଥଣ୍ଡା ହେଇଛି, ତାର ଉପର ପ୍ରସ୍ତ ଗୋଟେ ଲେୟାର୍ ପଡ଼ିଯାଇଛି। ତ ଇଏ ଥଣ୍ଡା ହେଲା ପରେ ପୁରା ବହଳିଆ ହେଇଯିବ। ତ ମୁଁ ଏଇଟା ଆପଣଙ୍କୁ 15ରୁ 20 ମିନିଟ୍ ପରେ ଏଇ ଭିଡ଼ିଓଟା ମୁଁ ସୁଟ୍ କରିଛି। ତ ସେଇ ସମୟର ଆଉ ଗୋଟେ ହେଲା, ଏଇଟା ପୁରା ମିକ୍ସ କରିଦେଇଛି। ତ ଏଇ ଏତିକି ବହଳିଆ ହେଇ ରଖିଛି, ଆଉ ଇଏ ଥଣ୍ଡା ହେଲା ପରେ ପୁରା ବହଳିଆ ହେଇଯିବ। ଆପଣ ଟିକେ ପତଳା ହିଁ ରଖିବେ ଏଇ କ୍ଷୀରି, ଆଉ ନବରାତ୍ରିରେ ଆପଣଙ୍କ ପରିବାର ସହିତ କରି ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଶା କରୁଛି ଆପଣଙ୍କୁ ଏଇ ରେସିପି ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଆପଣଙ୍କ ଇଚ୍ଛା ଯଦି ଆପଣ ଏଇଠି କାଜୁ କିସମିସ୍ ବି ପକାଇ ପାରିବେ। ମୁଁ ଏଇଠି ଖାଲି କାଜୁ ଟିକେ ପକାଇଛି, କାଜୁକୁ ଟିକେ ଘିଅରେ ଭାଜି ଦେଇଛି ଆଉ ଏଇଠି କ୍ଷୀରିରେ କାଜୁକୁ ହିଁ ଦେଇଛି। ଆପଣମାନେ ଏଇଠି କିସମିସ୍ ବି ପକାଇ ପାରିବେ ଆଉ ଅନ୍ୟ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ତ ଦେଖିପାରୁଥିବେ ତାର ଟେକ୍ସଚର୍ କେତେ ସୁନ୍ଦର ହେଇଛି, ପୁରା କ୍ରିମି କ୍ରିମି। ଆଉ ଥଣ୍ଡା ହେଲା ପରେ ବହୁତ କ୍ରିମି ହେବ। ଆପଣମାନେ ଥରେ ନିହାତି କରନ୍ତୁ ଆଉ ଘରେ କରି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ। ତ ଦେଖିପାରୁଥିବେ ତାର ଲୁକ୍, ଦେଖିଲା ମାତ୍ରେ ହିଁ ପାଟିରୁ ଲାଳ ବୋହିବ। ବହୁତ ସୁନ୍ଦର ହେଇଥିଲା ଏଇ ଶାଗୁ କ୍ଷୀରି ରେସିପି। ଆପଣମାନେ ଥରେ ନିହାତି ଘରେ ବନାନ୍ତୁ, ଖାଆନ୍ତୁ, କମେଣ୍ଟ କରନ୍ତୁ। ଏହାକୁ ଆପଣମାନେ ଫ୍ରିଜରେ ବି ରଖିଦେବେ, 1-2 ଘଣ୍ଟା ପରେ ଇଏ ପୁରା ବହଳିଆ ହେଇଯିବ। ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଶାଗୁ କ୍ଷୀରି। ତ ଆପଣଙ୍କୁ ଯଦି ଏଇ ରେସିପି ଭଲ ଲାଗିଛି, ତାହେଲେ ନିଶ୍ଚୟ।